ନମସ୍କାର, ଜୟ ଜଗନ୍ନାଥ। ଏ ଦୁନିଆର ସବୁଠୁ ପବିତ୍ର ବନ୍ଧନ ହେଉଛି ମା ଏବଂ ଶିଶୁର ବନ୍ଧନ। କାହିଁକି ନା ଗୋଟେ ମା ତା ଶିଶୁର ପ୍ରଥମ ଗୁରୁ। ଗୋଟେ ମା ତା ଶିଶୁର ଭବିଷ୍ୟତ ପାଇଁ, ବର୍ତ୍ତମାନ ପାଇଁ ଆଉ ସେ ଶିଶୁର ପ୍ରତ୍ୟେକଟି ମୁମେଣ୍ଟ ପାଇଁ ସେ କିଛି ବି କରିପାରେ। ସେ ତାର ଭବିଷ୍ୟତ, ତାର ବର୍ତ୍ତମାନ ଆଉ ସେ କେମିତି ଗୋଟେ ସଂସାରରେ ଗୋଟେ ଭଲ ମଣିଷ ହେବ, ସେଇଥିପାଇଁ ସେ ପ୍ରତ୍ୟେକଟି ମୁମେଣ୍ଟରେ ଚିନ୍ତା କରେ। କିନ୍ତୁ ସବୁ ମା କ'ଣ ସମାନ କି? ଆଜି ଏମିତି ଏକ କେସ୍ ବିଷୟରେ ଡିସ୍କସନ୍ କରିବା, ଯେଉଁ କେସ୍ରେ କି ଗୋଟେ ମା ତା ନିଜ ହାତରେ ତା ନିଜ ଶିଶୁକୁ ହତ୍ୟା କରିଦେଇଥିଲା। ଆଉ ଇଏ ଏବେକା ଘଟଣା, 8 ଜାନୁଆରୀ 2024ର ଘଟଣା। ଆଉ ଏଇ ଘଟଣା ଆମ ଦେହରେ, ଆମ ମନ ଭିତରେ ଆଉ ଏ ସମାଜ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଦେଲା ଭଳିଆ ଘଟଣାଟି ହେଇଥିଲା। ଯେଉଁ ମହିଳା ଜଣଙ୍କ ବିଷୟରେ ଆମେ କଥା ହେଉଛେ, ସେ ମହିଳା ଜଣଙ୍କ ନାଁ ଥିଲା ସୂଚନା ସେଠ। ସିଏ କୋଲକାତାର ଜଣେ ବହୁତ ଜ୍ଞାନୀ ଆଉ ଏଜୁକେଟେଡ୍ ଲୋକ ଥିଲେ। ସିଏ ହାର୍ଭାର୍ଡ ୟୁନିଭର୍ସିଟିରେ ଫେଲୋସିପ୍ ବି ନେଇଥିଲେ। Even AI technology, data science, ଫିଜିକ୍ସରେ ମାଷ୍ଟରୀ ଡିଗ୍ରୀ ମଧ୍ୟ ସେ କରିଥିଲେ। ଯେତେବେଳେ ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ ହେଲା, ସେତେବେଳେ ବାଙ୍ଗାଲୋର, ଆମେ ଜାଣିଛେ IT city ହିସାବରେ ଫେମସ୍ ଅଛି, ସେ ବାଙ୍ଗାଲୋରକୁ ଆସିଲେ। ବାଙ୍ଗାଲୋରକୁ ଆସିକି ସେ ତାଙ୍କର ସର୍ଭିସ୍ ସେଇଠି ଷ୍ଟାର୍ଟ କରିବା ପାଇଁ ସେଠିକୁ ଆସିଲେ। ଯେତେବେଳେ ସେ ବାଙ୍ଗାଲୋରକୁ ଆସିଛନ୍ତି, ସେତେବେଳେ ଗୋଟେ ଭଲ କମ୍ପାନୀରେ ମଧ୍ୟ ତାଙ୍କର ବହୁତ ଭଲ ଆଉ ଗୋଟେ ଭଲ ଏମ୍ପ୍ଲୟି ହିସାବରେ ମଧ୍ୟ ସମସ୍ତେ ତାଙ୍କୁ ରେକଗ୍ନାଇଜ୍ କରୁଥିଲେ। ସେ ସମୟରେ ତାଙ୍କର ଜଣଙ୍କ ସହିତ ଦେଖା ହେଲା। ସେ ଥିଲେ ଭେଙ୍କଟରମଣ। ଭେଙ୍କଟରମଣ ମଧ୍ୟ ତାଙ୍କର ସେମ୍ ଫିଲ୍ଡ ଥିଲା AI technology, data science. ସିଏ ସେଇଥିରେ ମଧ୍ୟ ବହୁତ ଜ୍ଞାନୀ ଥିଲେ ଆଉ ବହୁତ ଭଲ କାମ ମଧ୍ୟ କରୁଥିଲେ। ଏ ଦୁହେଁ ଯେତେବେଳେ ପରସ୍ପରକୁ ଦେଖା ହେଲେ, ସେ ସମୟରେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ହେଲା ଆଉ ସେମାନେ ଡିସାଇଡ୍ କଲେ କି ଆମେ ମ୍ୟାରେଜ୍ କରିବା। ଫାଇନାଲି 2010ରେ ସେମାନଙ୍କ ଭିତରେ ମ୍ୟାରେଜ୍ ବି ହେଲା। ମ୍ୟାରେଜ୍ ହେଲା ପରେ ସେମାନେ ଚିନ୍ତା କଲେ କି ଆମେ ବର୍ତ୍ତମାନ କମ୍ପାନୀରେ କାମ ନ କରିକି ଆମେ ନିଜର କମ୍ପାନୀ ଗୋଟେ ଷ୍ଟାର୍ଟଅପ୍ କରିବା। ତେଣୁ ମାଇଣ୍ଡଫୁଲ୍ AI lab କହିକି ସେମାନେ ଗୋଟେ ଲ୍ୟାବ୍ ନିଜର କଲେ, ଯେଉଁଠିକି ସେମାନେ ଡାଟା ସାଇନ୍ସ, AI technology ୟା ଉପରେ ନେଇକି ସେମାନଙ୍କ କାମ ଷ୍ଟାର୍ଟ ହେଲା। କିନ୍ତୁ କିଛି ଦିନ ପରେ ଯେତେବେଳେ କାମର ଇମ୍ପ୍ରୁଭମେଣ୍ଟ ନ ଦେଖିଲେ, ସେ ସମୟରେ ଭେଙ୍କଟରମଣ କ'ଣ କଲେ ନା, ସେ ଯେଉଁ ଲ୍ୟାବ୍ରୁ ନିଜକୁ ନିଜେ ବାହାର କରିଦେଇକି ସେ କହିଲେ, ମୁଁ ବାହାରେ ଯାଇ କେଉଁଠି ଗୋଟେ କାମ କରେ, ଯାହାଦ୍ୱାରା କି ପଇସା ପତ୍ର ଆଟଲିଷ୍ଟ ଟିକେ ମିଳିପାରିବ। ଏହା ଭାବିକି ଭେଙ୍କଟରମଣ ସୂଚନାକୁ ଛାଡ଼ିଦେଲେ। ସେ କମ୍ପାନୀରେ ଆଉ ଜଏନ୍ କଲେନି। ସିଏ ତାଙ୍କର ବାହାରକୁ ଗଲେ, ଯାଇକି କାମ ଷ୍ଟାର୍ଟ କଲେ। ଏ ଭିତରେ ସୂଚନାଙ୍କ ମାଇଣ୍ଡରେ ଏହା ରହିଗଲା କି ମୋ ହଜବେଣ୍ଡ ମୋତେ ଧୋକା ଦେଲେ, ଆମେ ମିଶିକି କାମ କରିବୁ ବୋଲି ଭାବିଥିଲୁ, ସେ ମୋତେ ଅଧା ରାସ୍ତାରୁ ଛାଡ଼ିକି ପଳେଇଲେ। ସେ ଯାହା ବି ହଉ, ସ୍ୱାମୀ ସ୍ତ୍ରୀ ଅଛନ୍ତି, ଝଗଡ଼ା ହେବ, ପୁଣି ଏତେ ସବୁ ଜିନିଷ ଠିକ୍ ହେବ। ସେମାନଙ୍କ ଭିତରେ ବି ସେଇଆ ଚାଲିଲା। ଏମିତି ହେଇ ହେଇ 9 ବର୍ଷ ସେମାନଙ୍କର ରିଲେସନ୍ ଚାଲିଲା। 2019ରେ ତାଙ୍କର ଗୋଟେ ସୁନ୍ଦର ପୁଅ ଚିନ୍ମୟ ଜନ୍ମ ହେଲା। ଯେତେବେଳେ ଛୁଆଟି ଜନ୍ମ ହୁଏ, ସେତେବେଳେ କୁହାଯାଏ, ଯଦି ବି ସ୍ୱାମୀ ସ୍ତ୍ରୀ ଭିତରେ ତିକ୍ତତା ଥାଏ, ତାହେଲେ ସେ ଛୁଆଟିର ମୁହଁକୁ ଦେଖିକି ସେମାନଙ୍କ ଭିତରେ ତିକ୍ତତା ଧୀରେ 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 କମିବାରେ ଲାଗେ। କିନ୍ତୁ ଏମାନଙ୍କ କେସ୍ରେ ଏହା ହେଇନଥିଲା। ଏମାନଙ୍କ କେସ୍ରେ ଯେତେବେଳେ ଚିନ୍ମୟର ଜନ୍ମ ହେଇଥିଲା, ସେତେବେଳେ ଚିନ୍ମୟକୁ ନେଇକି ସେମାନଙ୍କର ଟେନସନ୍ ଥିଲା କି ୟାର ରେସ୍ପନ୍ସିବିଲିଟି ନେବ କିଏ, କାମ କରିବ କିଏ, ଘରର ରେସ୍ପନ୍ସିବିଲିଟି ନେବ କିଏ? କାହିଁକି ନା ସେତେବେଳକୁ କୋଭିଡ଼ ଆସିଯାଇଥିଲା ଆଉ କୋଭିଡ଼ ସମୟରେ ସମସ୍ତେ ଘରେ ହିଁ ରହୁଥିଲେ। ତେଣୁ ସମସ୍ତେ ଏହା ଡିସାଇଡ଼୍ କଲେ ସେମାନଙ୍କ ଭିତରେ କି ଆମର ଯେଉଁ ଛୁଆଟି ହେଲା, ଛୁଆଟି ହିଁ ଆମର ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି। ସେ ଯାହା ବି ହେଲା ପରେ ଯେତେବେଳେ ସୂଚନା ତାଙ୍କର ସପୋର୍ଟ ପାଇନଥିଲେ ହଜବେଣ୍ଡଙ୍କଠୁ ପ୍ରଫେସନାଲ କ୍ୟାରିୟରରେ, ଦେନ୍ ତାପରେ ପୁଣି ଆସିଲା ଛୁଆ, ତାଠୁ ବି ସପୋର୍ଟ ପାଇନଥିଲେ। ଏସବୁ ଜିନିଷକୁ ଦେଖିକି ତାଙ୍କର ଆଉ ସେ ରିଲେସନସିପ୍ରେ ରହିବା ପାଇଁ ଇଚ୍ଛା ହେଲାନି। ଫାଇନାଲି 2024, sorry, 2022 August ମନ୍ଥରେ ସେ କ'ଣ କଲେ? ପୋଲିସଙ୍କ ପାଖକୁ ଗଲେ, ଯାଇକି ତାଙ୍କ ହଜବେଣ୍ଡଙ୍କ ନାଁରେ ଫିଜିକାଲ ଆବ୍ୟୁଜ୍ ସେ କରୁଛନ୍ତି ବୋଲି ତାଙ୍କ ନାଁରେ କମ୍ପ୍ଲେନ୍ ଦେଲେ। ଯେତେବେଳେ କମ୍ପ୍ଲେନ୍ ଦେଇଛନ୍ତି, ପୋଲିସ ଆସିଲେ, ଇନଭେଷ୍ଟିଗେସନ୍ କଲେ। କରିସାରିଲା ପରେ ମ୍ୟାଟର କୋର୍ଟକୁ ଗଲା। କୋର୍ଟକୁ ଗଲା ପରେ ସେଠୁ ସୂଚନା ଏ ଗ୍ରାଉଣ୍ଡରେ ତାଙ୍କ ହଜବେଣ୍ଡକୁ ଡିଭୋର୍ସ ଦେବା ପାଇଁ ବୋଲି ସେ ଡିଭୋର୍ସ ପିଟିସନ୍ ମଧ୍ୟ ଦାଖିଲା କଲେ। ଯେତେବେଳେ ଡିଭୋର୍ସ ପାଇଁ ଆପ୍ଲାଏ କରିଛନ୍ତି, ସେ ସମୟରେ ଏଭିଡେନ୍ସ ମଧ୍ୟ ଯୋଗାଡ଼ କରିକି ସୂଚନା କେସ୍ଟିକୁ ଜିତିଗଲେ। ମାନେ ସୂଚନା ଡିଭୋର୍ସ ଫାଇନାଲି ପାଇଗଲେ। ଡିଭୋର୍ସ ପାଇଗଲେ।
ତାପରେ ସିଏ କ'ଣ କଲେ ନା, ଆଲିମୋନି ପାଇଁ 2.2 lakhs, 25 lakhs ମୋତେ ମାସକୁ ଦରକାର, ମାନେ 2.5 ଲାକ୍ସ ମୋତେ ମନ୍ଥଲି ଭେଙ୍କଟରମଣ ଦେବା ଦରକାର, ଏଇ ହିସାବରେ ସେ ଆଲିମୋନି ମାଗିଲେ। କିନ୍ତୁ କୋର୍ଟ 20,000 ତାକୁ ମନ୍ଥଲି ଦିଆଯାଉ ବୋଲି ସେ ଏଇଠି ଗ୍ରାଣ୍ଟ କଲେ। ଏମିତି କିଛି ଦିନ ଚାଲିଲା। ଚାଲିଲା ପରେ ଦିନେ ଭେଙ୍କଟରମଣ ରିଏଲାଇଜ୍ କଲେ, ମୁଁ ମୋ ୱାଇଫ୍ ବିନା ସିନା ରହିଯିବି, କିନ୍ତୁ ପୁଅ ବିନା ରହିପାରିବିନି। ତେଣୁ ସିଏ କ'ଣ କଲେ? କୋର୍ଟକୁ ଗଲେ। ସେ କୋର୍ଟକୁ ରିକ୍ୱେଷ୍ଟ କଲେ କି ମୋତେ ମୋ ପୁଅ ସହିତ ଆଟଲିଷ୍ଟ ୱିକ୍ରେ ଥରେ ଆଟଲିଷ୍ଟ ଦେଖିବା ପାଇଁ ବୋଲି ମୋତେ ସୁଯୋଗ ଦିଆଯାଉ, କାହିଁକିନା ମୁଁ ତାର ଲେଜିଟିମେଟ୍ ଫାଦର ଆଉ ମୋ ପାଖରେ ଅଧିକାର ଅଛି, ମୁଁ ମୋ ପୁଅକୁ ଏ କେସ୍ରେ ଦେଖିପାରିବି। ତେଣୁ କୋର୍ଟ ମଧ୍ୟ ଦେଖିଲେ, ସେଣ୍ଟିମେଣ୍ଟାଲ ହେଇକି କୋର୍ଟ ମଧ୍ୟ ଡେସିସନ୍ ଦେଲେ, ହଁ, ୱିକଲି ସଣ୍ଡେ ଯେଉଁ ଦିନ ରହିବ ସେଦିନ 15 ମିନିଟ୍ସ ପାଇଁ ତମେ ତମ ପୁଅ ପାଇଁ ଦେଖା ସାକ୍ଷାତ ହେଇପାରିବ। ଆଉ ଏ କେସ୍ରେ ସୂଚନା ମଧ୍ୟ ତାଙ୍କୁ ମନା କରିପାରିବେନି। ଯେତେବେଳେ ଏଭଳିଆ ଡେସିସନ୍ ପାସ୍ ହେଲା, ତାର ନେକ୍ସଟ ୱିକ୍ ସଣ୍ଡେ ଯେତେବେଳେ ଆସିଲା, ସେତେବେଳକୁ ଭେଙ୍କଟରମଣ ଭାରି ଖୁସି ହେଇକି ତାଙ୍କ ଘରକୁ ଯିବା ପାଇଁ ଚାହିଁଲେ ଛୁଆକୁ ଦେଖିବା ପାଇଁ। କିନ୍ତୁ ସୂଚନା ସେ ସମୟରେ ବାହାନା ମାରିଲେ। ବାହାନା ମାରିକି ମନା କରିଦେଲେ, ନାଇଁ, ଏ ୱିକ୍ରେ ହେଇପାରିବନି, ନେକ୍ସଟ ୱିକ୍କୁ ଦେଖିବା। ନେକ୍ସଟ ୱିକ୍ ଫେର ଆସିଲା, ସେ ପୁଣି ବାହାନା ମାରିଲେ, ପୁଣି ବାହାନା ମାରିକି ପୁଣି ମନା କରିଦେଲେ। ତାପର ୱିକ୍କୁ ମଧ୍ୟ ସେମ୍ ଜିନିଷ ହେଲା। 3 ସପ୍ତାହ ଏ ଭିତରେ ପଳେଇଛି। ଫୋର୍ଥ ୱିକ୍ ଆସିବା ପୂର୍ବରୁ ଭେଙ୍କଟରମଣ ସୂଚନାଙ୍କୁ କ୍ଲିୟରଲି କହିଲେ, ଭାଇ ଦେଖ, ଯାହା ହେଇଗଲା, 3 ସପ୍ତାହ ପଳେଇଲା, ଏ ୱିକ୍ରେ ମୁଁ ଯେମିତି ବି ହଉ ମୋ ପୁଅ ସହିତ ଦେଖା ହେବି, ନହେଲେ ମୁଁ କୋର୍ଟକୁ ଯିବି। ଯେତେବେଳେ ଭେଙ୍କଟରମଣଙ୍କ ଏଭଳିଆ କଥା ଶୁଣିଛନ୍ତି, ସେତେବେଳେ ସୂଚନା କ'ଣ କଲେ ନା, ସୂଚନା ତୁରନ୍ତ ତାଙ୍କର ଗୋଟେ ନେକ୍ସଟ ବ୍ୟାକଅପ୍ ପ୍ଲାନ୍ ବାହାର କଲେ। ବ୍ୟାକଅପ୍ ପ୍ଲାନ୍ ବାହାର କରିକି ସେ କ'ଣ କଲେ? 6 ଜାନୁଆରୀ 2024କୁ ସେ ବୁକିଂ କରିଦେଲେ ଗୋଆ ପାଇଁ। ସେ ତାଙ୍କ ପୁଅକୁ ନେଇକି ଗୋଆକୁ ପଳେଇଲେ। ସଣ୍ଡେରେ ଏଠି ଥିଲେ ସିନା ସେ ଆସିକି ଦେଖାହବ, ଏହା ଭାବିକି ସେ ଗୋଆକୁ ଯିବା ପାଇଁ ପ୍ଲାନ୍ କରିଦେଲେ। ଯେତେବେଳେ ସେ ଗୋଆରେ ପହଞ୍ଚିଛନ୍ତି, ତାଙ୍କ ହଜବେଣ୍ଡ ତାଙ୍କୁ ଫୋନ୍ କରିକି କହିଲେ କି ମୁଁ ଏ ସପ୍ତାହରେ ମୋ ପୁଅକୁ ଦେଖାଇ ପାରିବିନି, କାହିଁକିନା ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଇଣ୍ଡୋନେସିଆ ପଳେଇବି। ସେତେବେଳକୁ ସୂଚନାଙ୍କର ଟେନସନ୍ ବଢ଼ିଲା। ସେ କହିଲେ, ମୁଁ ଆସିଲି ମୋ ହଜବେଣ୍ଡକୁ ପୁଅ ସହିତ ନ ଦେଖା ପାଇଁ, ଦେଖିଲା ବେଳକୁ ସେ ହିଁ ଆବସେଣ୍ଟ ଅଛି। ସେ ଯାହା ବି ହଉ, ସେ ତ ଆସିଛନ୍ତି। ସେ ଗୋଟେ ହୋଟେଲ ବୁକ୍ କରିକି ରହିଲେ। ହୋଟେଲର ଯିଏ ମ୍ୟାନେଜର ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ, ଆମେ କେଉଁ କେଉଁ ଜାଗାକୁ ଯାଇକି ବୁଲି ପାରିବା ଗୋଆରେ କ'ଣ। କିନ୍ତୁ ସେତେବେଳକୁ ତାଙ୍କ ପୁଅର ବୟସ ହେଲାଣି 4 ବର୍ଷ। ସେ ତାଙ୍କ ଫାଦରକୁ ଖୋଜୁଥାଏ ଆଉ ସେ ଜାଣିନଥାଏ କି ଏମିତି ସେମାନଙ୍କ ଭିତରେ ଡିଭୋର୍ସ ହେଇଛି, ବାପା ମୋ ପାଖରେ ରହୁନାହାନ୍ତି। ସେ ସେ ବିଷୟରେ ଜାଣିନଥାଏ। ସେ ଭାବିଛି ବାହାରକୁ ତ ଆସିছে, ବାପା ମଧ୍ୟ କେତେବେଳେ ଆସିକି ପହଞ୍ଚିବେ। ସେଥିପାଇଁ ସେ ଥ୍ରୁ ଆଉଟ୍ the journey, ଯୁଆଡ଼େ ମଧ୍ୟ ଇଏ ତାଙ୍କୁ ନେଇକି ଯାଉଛନ୍ତି ପୁଅକୁ, ସେ ସବୁବେଳେ ପଚାରୁଥିଲା, ପାପା କେତେବେଳେ ଆସିବେ, ମୋତେ ପାପାଙ୍କୁ ଦେଖା ହେବାର ଅଛି। ଯେତେବେଳେ ଏଇଭଳିଆ କଥା ଶୁଣି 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 ସୂଚନା କ'ଣ କଲେ? ଇରିଟେଟ୍ ହେଇଗଲେ। ସେ ତାକୁ କ'ଣ କଲେ ନା, ହଠାତ୍ ଆସିକି ପହଞ୍ଚିଲେ ହୋଟେଲରେ। ହୋଟେଲରେ ପହଞ୍ଚିକି ସେ ତାଙ୍କ ମ୍ୟାନେଜରକୁ କହିଲେ, ମୋତେ ତୁରନ୍ତ ବାଙ୍ଗାଲୋର ଯିବାର ଅଛି, ଗୋଟେ କ୍ୟାବ୍କୁ ଏବେ ହିଁ ଡକାଯାଉ, ମୁଁ ଏବେ ହିଁ କ୍ୟାବ୍ରେ ବାହାରିବି, ଯାଇକି ମୋତେ ପହଞ୍ଚିବାର ଅଛି। ସେ ସମୟରେ ମ୍ୟାନେଜର କହିଲେ, ଯଦି ଆଜ୍ଞା ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲାଇଟ୍ ବୁକ୍ କରିଦିଅନ୍ତୁ, ଆପଣଙ୍କୁ କମ୍ ପଇସା ପଡ଼ିବ, କାହିଁକିନା 600 କିଲୋମିଟର ସେଇଠୁ ଯେହେତୁ ହେଲାଣି ଗୋଆରୁ ବାଙ୍ଗାଲୋର ଯିବା ପାଇଁ, ଆପଣ ଯଦି ବାଇ ରୋଡ଼ ଯିବେ ତାହେଲେ ଆପଣଙ୍କୁ ଏକ୍ସପେନ୍ସିଭ୍ ପଡ଼ିବ, ତାହେଲେ ଆପଣ କାହିଁ ଯିବା ପାଇଁ ଚାହୁଁଛନ୍ତି? ସେ କହିଲେ, ମୋତେ ରୋଡ଼ରେ ହିଁ ଟ୍ରାଭେଲ୍ କରିବାର ଅଛି, ବାଇ ରୋଡ଼ ହିଁ ଯିବାର ଅଛି, ତୁମେ କ୍ୟାବ୍କୁ ତୁରନ୍ତ ଡକାଅ। ସେ ସମୟରେ ମ୍ୟାନେଜର କ'ଣ କଲେ? ରୟ ଜନ୍ ଡିସୁଜା କହିକି ତାଙ୍କ ଜଣେ ବିଶ୍ୱସ୍ତ ଲୋକ ଥିଲେ, ତାଙ୍କୁ ସେ ଡକେଇଲେ। ସେ କ୍ୟାବ୍ ବାଲା ବି ଖୁସି ହେଇଗଲା, ଯାହା ହଉ ମୋତେ ବଢ଼ିଆ କଷ୍ଟମର ଜଣେ ମିଳିଛନ୍ତି, ଏତେ କିଲୋମିଟର ମୋତେ ଯିବାର ଅଛି। କିନ୍ତୁ ସେ ଗୋଟେ କଣ୍ଡିସନ୍ ରଖିଲେ। ସେ କହିଲେ, ଦେଖନ୍ତୁ, ଏତେ କିଲୋମିଟର ମୁଁ ଯାଇକି ଫେରି ପାରିବିନି, ତେଣୁ ମୋତେ ମୋର ଗୋଟେ ସାଙ୍ଗକୁ ନେଇକି ଯିବି, ମୁଁ ନେଇକି ଯିବି, ଫେରିଲା ବେଳକୁ ସିଏ ଆସିବ। ତ ସେଇ ହିସାବରେ ଆପଣ ଯେଉଁ ଚାର୍ଜେସଟା ଦେବେ, ମୋତେ ଡବଲ ଚାର୍ଜ ଦେବେ, ଯିବା ଆସିବାର ଚାର୍ଜେସ୍ ଦେବେ। ସେଇଥିରେ ମଧ୍ୟ ସୂଚନା ରାଜି ହେଇଗଲେ। କହିଲେ, ହଉ ଠିକ୍ ଅଛି, ଯେତେ ଟଙ୍କା ନେଉଛ ନିଅ, ମୋତେ ବାଇ ରୋଡ଼ ଯିବାର ଅଛି। ତ ଯେତେବେଳେ ଏଭଳିଆ ଜିନିଷ ହେଇଛି, ସେତେବେଳକୁ କ'ଣ ହେଲା ନା, ସୂଚନା ଏ କେସ୍ରେ କ'ଣ କଲେ? ତାଙ୍କର ଯେଉଁ ସୁଟକେସ୍ ଅଛି ତଳକୁ ନେଇକି ଆସିଲେ ହୋଟେଲରୁ, ନେଇକି ଆସିକି ରୟକୁ ଦେଲେ। ରୟକୁ ଯାଇକି କହିଲେ, ରୟ, ତମେ ୟାକୁ ତମର ଗାଡ଼ି ଭିତରେ ରଖିବା ବ୍ୟବସ୍ଥା କର, ମୁଁ ଆସୁଛି, ବସିକିନା ବାହାରିବା ଆମେ। ଯେତେବେଳେ ରୟ ସୁଟକେସ୍କୁ ଧରିଛନ୍ତି, ସେ ସମୟ ସେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଏତେ ଓଜନ କ'ଣ? ସେ ସମୟ ସେ ସୂଚନାକୁ ପଚାରିଲେ, ମ୍ୟାଡ଼ାମ୍, ଆଉ କିଛି ଖରାପ ଭାବିବେନି, ଆପଣ ଗୋଆରୁ କିଛି ମଦ ଫଦ ନେଇକି ଯାଉନାହାନ୍ତି ତ? ଆଉ ଏତେ ଓଜନ ହେଇଯାଉଛି, ଯଦି ରାସ୍ତାରେ ଧରା ପଡ଼ିବା ତାହେଲେ ଅସୁବିଧା ହେବ ଆପଣଙ୍କ ପାଇଁ। ସେ କହିଲେ, ନାଇଁ ନାଇଁ, ଏଇଥିରେ ମୁଁ ସପିଂ କରିଛି, ମୋ ଜିନିଷପତ୍ର ସବୁ ଅଛି, ଡ୍ରେସ୍ ଫ୍ରେସ୍ ଯୋଗୁଁ ହିଁ ଏତିକି ଓଜନ, ଆପଣ ରଖନ୍ତୁ, ବାହାରନ୍ତୁ। ତ ଏମିତି ଯେତେବେଳେ ହେଲା, ତାପରେ ସେମାନଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେମାନେ ଗଲେ।
ଗଲାବେଳକୁ ରାସ୍ତାରେ ରୟ ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସୂଚନା ଗୁମସୁମ ହେଇକି ବସିଥାନ୍ତି, କିଛି କହୁନଥାନ୍ତି। ତ ଏଇଠି ରୟ ଭାବିଲେ କି ହଁ, ଏମିତିଆ କଷ୍ଟମର ବି ବହୁତ ବେଳେବେଳେ ଆମକୁ ଦେଖା ସାକ୍ଷାତ ହେଇଯାଆନ୍ତି, ଯେଉଁମାନେ କି ବେଶୀ କଥା ହେବା ପାଇଁ ଚାହାନ୍ତିନି। ଇଏ ବୋଧେ ସେଇଭଳିଆ କଷ୍ଟମର ହେଇଥିବେ। ଏମିତି କିଛି ସମୟ ଗଲା ପରେ ସେତେବେଳକୁ କ'ଣ ହେଇଛି, ଏପଟେ ହୋଟେଲ ସେ ଯେଉଁ ଛାଡ଼ିଥିଲେ, ହୋଟେଲରେ ଚେକ୍ ଆଉଟ୍ କଲା ପରେ ହୋଟେଲ ବାଲା ତାଙ୍କର ଗୋଟେ ଲୋକକୁ ପଠେଇଲେ ସେ ହୋଟେଲଟାକୁ କ୍ଲିନ୍ କରିବା ପାଇଁ, ତାଙ୍କ ରୁମ୍କୁ କ୍ଲିନ୍ କରିବା ପାଇଁ। ଯେତେବେଳେ କ୍ଲିନ୍ କରିବା ପାଇଁ ପଠେଇଛନ୍ତି, ସେତେବେଳକୁ କ'ଣ ହେଇଛି ନା ସେମାନେ ରୁମ୍ କ୍ଲିନର ଯିଏ ଥିଲା, ସେମାନେ ଯେତେବେଳେ ଦେଖିଲେ ବେଡ଼ସିଟ୍ରେ ଚାରିଆଡ଼େ ସବୁ ବ୍ଲଡ଼ ସବୁ ପଡ଼ିଛି, ସେମାନେ ଯେତେବେଳେ ଦେଖିଲେ ତୁରନ୍ତ କ'ଣ କଲେ, ପୋଲିସକୁ ଇନଫର୍ମ କଲେ। ପୋଲିସ ଆସିକି ପହଞ୍ଚିଲେ ସେଇ ରାତିରେ ହିଁ। ଆସିକି ଯେତେବେଳେ ପହଞ୍ଚିଲେ, ସେ ଦେଖିଲେ ବ୍ଲଡ଼ ଏଇଠୁ କେଉଁଠୁ ଆସିଲା ଆଉ ଏଇଟା କିଏ ରହୁଥିଲା, ଏ ରୁମ୍ରେ ରହୁଥିବା ଲୋକଟି କିଏ ଆଉ ସେ ଗଲେ କୁଆଡ଼େ? ଯେତେବେଳେ ଗଲେ, ସେତେବେଳକୁ ମ୍ୟାନେଜର ତ ଜାଣିଛନ୍ତି, ସେ ରୟଙ୍କ ସହିତ ହିଁ ଯାଇଛନ୍ତି। ସେ ରୟକୁ ତୁରନ୍ତ ପୋଲିସ ଫୋନ୍ କଲେ। ଯେତେବେଳେ ଫୋନ୍ କରିଛନ୍ତି, ରୟ କହିଲେ, ହଁ ମ୍ୟାଡ଼ାମ୍ ମୋ ସହିତ ଅଛନ୍ତି। ନା, ତମେ ଟିକେ ଚେକ୍ କଲ? କାହିଁକିନା ସେତେବେଳକୁ ପୋଲିସ ଅଲରେଡ଼ି CCTV ଫୁଟେଜରେ ଚେକ୍ କରିସାରିଛନ୍ତି। ଯେତେବେଳେ ସେ ଏଣ୍ଟ୍ରି କରିଥିଲେ ସୂଚନା, ସେତେବେଳକୁ ତାଙ୍କ ସହିତ ଗୋଟେ 4 ବର୍ଷ ଛୁଆ ଥିଲା। କିନ୍ତୁ ଯେତେବେଳେ ସେ ରୁମ୍ ଛାଡ଼ିଛନ୍ତି, ସେତେବେଳକୁ ଛୁଆ ତାଙ୍କ ସହିତ ଯାଇନଥିଲା। ସେ ଜିନିଷକୁ କନଫର୍ମ କରିବା ପାଇଁ ବୋଲି ସେ କ'ଣ କଲେ ନା ରୟକୁ ପଚାରିଲେ, ଦେଖ, ତମ ସହିତ ଖାଲି ମ୍ୟାଡ଼ାମ୍ ଯାଉଛନ୍ତି ନା ତାଙ୍କ ସହିତ କେଉଁ ଛୁଆ ଅଛି? ସେ ସମୟରେ ରୟ ବି କନଫର୍ମ କଲେ, ନାହିଁ, ଏଇଠି ତ କେହି ଛୁଆ ନାହାନ୍ତି, ଏଠି ଖାଲି ମ୍ୟାଡ଼ାମ୍ ହିଁ ଅଛନ୍ତି। ଯେତେବେଳେ ଏଭଳିଆ ଜିନିଷ ହେଇଛି, ସେତେବେଳେ ରୟଙ୍କଠୁ ଏଭଳିଆ କନଫର୍ମେସନ୍ ପାଇଲା ପରେ ସେତେବେଳେ ପୋଲିସ କ'ଣ କଲେ ନା ଫେର୍ ସେକେଣ୍ଡ କଲ୍ କଲେ ପୁଣି ରୟକୁ। ରୟକୁ ଫୋନ୍ କରିକି ତାଙ୍କୁ କହିଲେ କି ମୋତେ ସୂଚନାଙ୍କ ସହିତ କଥା କରାଅ। ସେତେବେଳେ ସୂଚନାଙ୍କ ସହିତ କଥା କରାଇଲେ। ସୂଚନାକୁ ପଚାରିଲେ, ତମ ପୁଅ ଗଲା କୁଆଡ଼େ? ଆମେ ପୋଲିସ କହୁଥିଲୁ, ତମ ପୁଅ ଗଲା କୁଆଡ଼େ? ସେ ସମୟରେ ସୂଚନା କନଫିଡେଣ୍ଟଲି କହିଲେ କି ଗୋଆରେ ମୋର ଜଣେ କଜିନ୍ ଅଛନ୍ତି, ମୋ କଜିନ୍ଙ୍କ ପାଖରେ ମୋ ପୁଅକୁ ଛାଡ଼ିଛି, ମୋତେ ଏମର୍ଜେନ୍ସିରେ ବର୍ତ୍ତମାନ ବାଙ୍ଗାଲୋର ଯିବାର ଅଛି, ସେଥିପାଇଁ ମୁଁ ଯାଉଛି। ପୋଲିସ ମଧ୍ୟ ତାଙ୍କ କଥା ବିଶ୍ୱାସ କରିଗଲେ। କହିଲେ, ଜଣେ ଯଦି କୌଣସି ଭଳିଆ ଡରିକି କଥା କୁହନ୍ତା, ତାହେଲେ ଆମେ ସସ୍ପେକ୍ଟ କରିଥାନ୍ତେ, ସେ ତ ଏତେ କନଫିଡେଣ୍ଟଲି କହୁଛନ୍ତି। ତାପରେ ମଧ୍ୟ ପୋଲିସ ତାଙ୍କଠୁ ଆଡ୍ରେସ୍ ମାଗିଲେ, କାହା ପାଖରେ ଅଛନ୍ତି କ'ଣ। ଯେତେବେଳେ ସେ ସେ ସ୍ପଟ୍ରେ ପହଞ୍ଚିଲେ, ଦେଖିଲେ ସେମିତି କିଛି ଘର ହିଁ ଆଭେଲେବଲ୍ ନାହିଁ। ସେତେବେଳେ ପୋଲିସ ପୁଣି ସସ୍ପେକ୍ଟ କଲେ ସୂଚନାଙ୍କୁ। ସେ ପୁଣି ରୟକୁ ଫୋନ୍ କଲେ। ରୟକୁ ଫୋନ୍ କରିକି ତାଙ୍କ ଗୋଆର ଯେଉଁଟା ଲୋକାଲ ଲାଙ୍ଗୁଏଜ ଥିଲା, କୋଙ୍କଣୀ ଲାଙ୍ଗୁଏଜ, ସେ ଲାଙ୍ଗୁଏଜରେ ସେ ତାଙ୍କ ସହିତ କଥା ହେଲେ। ଏହା କହିଲେ, ତୁମେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କର, ତମେ ଯେଉଁ ଏରିଆରେ ଏବେ ଅଛ ସେ ପାଖାପାଖି କେଉଁଠି ପୋଲିସ ଷ୍ଟେସନ ଅଛି, ସେ ପାଖରେ ନେଇକି ସବମିଟ୍ କରାଅ ସୂଚନାଙ୍କୁ, ଆଉ ତାପରେ ତମେ କହିଦେବ କି ଗୋଆ ପୋଲିସ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ବୋଲି। ଏଠି ରୟ ଡରିଗଲେ। ରୟଙ୍କ ମନରେ ଏହା ଆସିଲା, ମୁଁ ଏମିତିଆ ଗୋଟେ କଷ୍ଟମରକୁ ନେଇକି ଯାଉଛି, ଯେଉଁ କଷ୍ଟମର କି ପୋଲିସ ଖୋଜୁଛନ୍ତି ତାଙ୍କୁ। ସେ ଯାହା ବି ହଉ, ସେ ତାଙ୍କର ପୋଲିସଙ୍କ କଥା ଶୁଣିକି ସେ ଦୃଢ଼ ନିଷ୍ପତ୍ତି ନେଲେ, ମୁଁ ଯାହା ବି ହଉ ପୋଲିସଙ୍କ କାମ ମୋତେ କରିବା ଦରକାର ଅଛି। ସେଇଥିପାଇଁ ସେ କ'ଣ କଲେ, ଯେତେବେଳେ ଗୁଗଲରେ ମ୍ୟାପ୍ରେ ଯେତେବେଳେ ଦେଖିଲେ, ସେ ଯେତେବେଳେ ଦେଖିଲେ 150 କିଲୋମିଟର ପରେ ଗୋଟେ ପୋଲିସ ଷ୍ଟେସନ ଅଛି, ତେଣୁ ସେ ଆହୁରି ଭୟ କରିବାରେ ଲାଗିଲେ। ତେଣୁ ସେ କ'ଣ କଲେ, ଗୋଟେ ଢାବା ପାଖରେ ରଖିଲେ ଗାଡ଼ି। ରଖିକି ସୂଚନାକୁ କହିଲେ, ମ୍ୟାଡ଼ାମ୍, ଟିକେ ଫ୍ରେଶ୍ ହେଇଯିବା, ମୁଁ ଟିକେ ଚାହା ପିଏ, ତାପରେ ଫେର ଆମେ ଷ୍ଟାର୍ଟ କରିବା ଜର୍ଣ୍ଣି। ସେତେବେଳେ ସୂଚନା ବି ହଁ କଲେ। ସେ ସମୟରେ ଢାବାର ଯିଏ ମାଲିକ ଥିଲା, ତାଙ୍କ ପାଖକୁ ରୟ ଗଲେ। ଯାଇକି ତାଙ୍କୁ ପଚାରିଲେ କି ଏ ପାଖାପାଖି ପୋଲିସ ଷ୍ଟେସନ କେଉଁଠି ଅଛି? ଢାବା ମାଲିକ ତାଙ୍କୁ କହିଲେ, 5 କିଲୋମିଟର ଦୂରରେ ଅଛି, ତୁମେ ଯାଇକି ପହଞ୍ଚି ପାରିବ। ସେ ସମୟରେ ପୁଣି ଆଉଥରେ ସୂଚନାକୁ ସେ ଗାଡ଼ି ଭିତରେ ବସେଇଲେ। 5 କିଲୋମିଟର ଦୂରରେ ଯେଉଁ ପୋଲିସ ଷ୍ଟେସନ ଅଛି, ସେ ଫ୍ରଣ୍ଟରେ ନେଇକି ଗାଡ଼ିକୁ ଲଗେଇଲେ। ତୁରନ୍ତ ଗାଡ଼ି ବାହାରୁ ବାହାରିକି ପୋଲିସକୁ ଡକେଇଲେ, ଆମକୁ କୁହାହେଇଛି, ଗୋଆ ପୋଲିସ କହିଛନ୍ତି, ଆପଣ ୟାଙ୍କୁ ଆରେଷ୍ଟ କରନ୍ତୁ। ଯେତେବେଳେ ସୂଚନା ପୋଲିସଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ମଧ୍ୟ ନର୍ମାଲ ବିହେଭ୍ କରୁଛନ୍ତି। ସେ ସମୟରେ ମଧ୍ୟ ସୂଚନା ପଚାରୁଛନ୍ତି, କ'ଣ ହେଲା, ମୋତେ ଏଠି କାହିଁ ନେଇକି ଆସିଲ? ମୁଁ ତ କହିଥିଲି ବାଙ୍ଗାଲୋର ନେବ ବୋଲି। ସେ ସମୟରେ ପୋଲିସ କ'ଣ କଲେ ନା ଗାଡ଼ିରେ ଯେଉଁ ସୁଟକେସ୍ଟା ରଖା ହେଇଥିଲା, ସେ ସୁଟକେସ୍କୁ ବାହାର କଲେ। ଯେତେବେଳେ ବାହାର କରିଛନ୍ତି, ପୋଲିସ ଦେଖିକି, ରୟ ଦେଖିକି, ରୟଙ୍କ ସାଙ୍ଗ ଦେଖିକି ସମସ୍ତେ ସ୍ତବ୍ଧ ହେଇକି ରହିଗଲେ। କାହିଁକି ନା ସେ ସୁଟକେସ୍ ଭିତରେ ଚିନ୍ମୟଙ୍କର ଡେଡ୍ ବଡି ଥିଲା। ଯେତେବେଳେ ଡେଡ୍ ବଡିକୁ ଦେଖିଛନ୍ତି, ସେତେବେଳେ ସେମାନେ ଡାଇରେକ୍ଟଲି ସୂଚନା ପଚାରିଲେ, ଇଏ କିଏ? ସେତେବେଳେ ସୂଚନା କହିଲେ, ଇଏ ମୋ ପୁଅ। ସେତେବେଳେ ବି ସେ କ୍ୟାଜୁଆଲି କହୁଛନ୍ତି, ଇଏ ତ ତମ ସାଇଡ଼୍ରେ ବସିକି ଯିବା କଥା, ୟା ତ ମୃତ୍ୟୁ ହେଇସାରିଛି, ୟାକୁ ତମେ ସୁଟକେସ୍ରେ କୁଆଡ଼େ ନେଉଛ?
ନା, କାଲି ରାତିରେ ଆମେ ଶୋଇଥିଲୁ, ଅଚାନକ ସେ ମୁଁ ଦେଖିଲି ଆଉ ମୋ ପୁଅ ମରିଯାଇଛି। ତେଣୁ ମୁଁ ମଧ୍ୟ ମୋ ନର୍ଭସକୁ କାଟିକି ମରିବା ପାଇଁ ଚେଷ୍ଟା କରିଥିଲି। ସେଇଥିପାଇଁ ବ୍ଲଡ଼ ଷ୍ଟେନ୍ସ ମଧ୍ୟ ପଡ଼ିଥିବ ହୋଟେଲ ରୁମ୍ରେ, ଆପଣ ଦେଖିଥିବେ, ଖବର ଆସିଥିବ ଆପଣଙ୍କୁ, ପୋଲିସ ମଧ୍ୟ ମୋତେ ପଚାରୁଥିଲେ। ତେଣୁ ମୁଁ ତାକୁ ସୁଟକେସ୍ରେ ଭର୍ତ୍ତି କରିକି ବାଙ୍ଗାଲୋର ନେଇକି ଯାଉଥିଲି। ନା, ଯଦି ଏଭଳିଆ ଘଟଣା ହେଇଥିଲା, ତାହେଲେ ତମେ ପୋଲିସକୁ କାହିଁ ସେଠି ଇନଫର୍ମ କଲନି? ନା, ମୋ ପୁଅ, ମୋ ଇଚ୍ଛା। ସେ ଏଭଳିଆ ଷ୍ଟେଟମେଣ୍ଟ ଦେଲେ। ଯେତେବେଳେ ଏଭଳିଆ ଜିନିଷ ହେଇଛି, ସେ କହିଲେ କଜ୍ ଅଫ୍ ଡେଥ୍ କ'ଣ? ନା, ମୁଁ ଜାଣିନି, ନ୍ୟାଚୁରାଲ ଡେଥ୍। ଯେତେବେଳେ ଏହା ହେଲା, ପୋଷ୍ଟମର୍ଟମ୍ ପାଇଁ ଡେଡ୍ ବଡ଼ିକୁ ପଠା ହେଲା ଚିନ୍ମୟଙ୍କର। ଯେତେବେଳେ ପଠା ହେଲା, ରିପୋର୍ଟରେ କ'ଣ ବାହାରିଲା ଜାଣିଛନ୍ତି? ସଫୋକେସନ୍ ଯୋଗୁଁ, ନିଶ୍ୱାସ ନ ନେଇପାରିଥିବା ଯୋଗୁଁ ସେଇଥିପାଇଁ ଚିନ୍ମୟଙ୍କର ଡେଥ୍ ହେଇଯାଇଥିଲା। ତା ମାନେ ଏଠି ସୂଚନା ବେକ ଚିପିକି କିମ୍ବା ତକିଆରେ ଫୋର୍ସ ଦେଇକି ଚିନ୍ମୟଙ୍କର ଏଇଠି ଡେଥ୍ କରିଥିଲେ। ଏ ଘଟଣା ପରବର୍ତ୍ତୀ ସମୟରେ ସୂଚନାକୁ ଯେତେବେଳେ ଆରେଷ୍ଟ କରାହେଲା ପରେ ସେ ନିଜେ ମଧ୍ୟ କନଫେସନ୍ କରିଥିଲେ ଏ ଘଟଣାକୁ ନେଇକି। ଏବେ ଏ କେସ୍ ଟ୍ରାଏଲ୍ ଚାଲିଛି। ନିହାତି ଭାବେ ତ ତାଙ୍କୁ ଦଣ୍ଡ ମିଳିବାଟା ମିଳିବ, କିନ୍ତୁ ଘଟଣା ହେଉଛି ଗୋଟେ ସ୍ୱାମୀ ପ୍ରତି ଗୋଟେ ସ୍ତ୍ରୀର ଏତେ ଘୃଣା ଭାବ ଆସିଯାଇଥିଲା, ଯେଉଁ ସକାଶେ ଛୁଆଟି ବାପାକୁ ଖୋଜୁଥିଲା ବୋଲି, ବାପାଟି ଛୁଆକୁ ଦେଖା ହେବା ପାଇଁ ଚାହୁଁଥିଲା ବୋଲି, ଏ ଦୁଇଟି ଘଟଣା ପାଇଁ ଗୋଟେ ବାଳୁତ ଶିଶୁର ହତ୍ୟା କରିଦିଆଗଲା। ଆଉ ସେ ଶିଶୁର ହତ୍ୟା ପୁଣି ଅନ୍ୟ କେହି କରିନାହାନ୍ତି, ନିଜେ 9 ମାସ ପେଟରେ ରଖି କଷ୍ଟ ସହି ଯନ୍ତ୍ରଣା ସହି ଜନ୍ମ କରିଥିବା ନିଜ ମାଟି କରିଛି। ତାମାନେ ଚିନ୍ତା କରନ୍ତୁ, ସମାଜ କୁଆଡ଼େ ଗଲାଣି।